80 ଦଶକରେ ଓଡ଼ିଆ ଯାତ୍ରା ଜଗତରେ ଚହଳ ସୃଷ୍ଟି କରୁଥିବା ଜନତା ଗଣନାଟ୍ୟର ସୁପରହିଟ୍ ନାଟକ ଥିଲା ଶାଗୁଣା ବସିଛି ଡେଣା ମେଲାଇ। ଆଉ ଏହି ନାଟକରେ ଦମଦାର ଅଭିନୟ କରି ଚର୍ଚ୍ଚିତ ନାୟିକା ମୀନା ଭୂମିକାରେ ଅଭିନୟ କରି ଦର୍ଶକ ମହଲରେ ବେଶ୍ ପରିଚିତ ହୋଇପାରିଥିବା କଳାକାର ଏବେ ଦୁର୍ଦ୍ଦିନରେ କାଟୁଛନ୍ତି ଦିନ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମୀନା ଭୂମିକାରେ ଅଭିନୟ କରୁଥିବା କଳାକାର ଜଣକ ହେଉଛନ୍ତି ଜଣେ ପୁରୁଷ କଳାକାର। କେବଳ ଏହି ଗୋଟିଏ ନାଟକ ନୁହେଁ, ଦୀର୍ଘ 30 ବର୍ଷ ଧରି ଅନେକ ନାଟକରେ ନାରୀ ଭୂମିକାରେ ଅଭିନୟ କରିଛନ୍ତି କଳାକାର ବଟକୃଷ୍ଣ ଜେନା। ବର୍ତ୍ତମାନ ସମୟରେ ଯାତ୍ରା ଜଗତରେ ମହିଳା କଳାକାରମାନଙ୍କର ବହୁଳ ପ୍ରବେଶ ପରେ ନାରୀ ଭୂମିକାରେ ଏହି ପୁରୁଷ କଳାକାରମାନଙ୍କର ଚାହିଦା କମିବା ସହିତ ଏକ ପ୍ରକାର ସେମାନଙ୍କ ଜୀବିକା ମଧ୍ୟ ହରାଇବାକୁ ପଡ଼ିଛି ଏହିଭଳି କଳାକାରମାନଙ୍କୁ। ପରିଶେଷରେ ଯାତ୍ରା ଜଗତରୁ ଫେରିଆସିବା ପରେ ନିଜର ପରିବାର ପ୍ରତିପୋଷଣ ନିମନ୍ତେ ରଙ୍ଗମିସ୍ତ୍ରୀ ଭାବରେ ନିଜକୁ ବୃତ୍ତି ଆରମ୍ଭ କରିଥିଲେ ଏହି କଳାକାର ଜଣକ। କିନ୍ତୁ ଏବେ ଲକଡାଉନ ଯୋଗୁଁ କାମଧନ୍ଦା ହରାଇ ଘରେ ଦୁର୍ଦ୍ଦିନରେ ସମୟ କାଟିବାକୁ ପଡୁଛି ତାଙ୍କୁ। ପ୍ରଶାସନ ପକ୍ଷରୁ ନା ମିଳିଛି କଳାକାର ଭତ୍ତା, ନା ନିର୍ମାଣ ଶ୍ରମିକ ସହାୟତା। ଏହି କଳାକାରଙ୍କୁ ଭେଟିଥିଲେ ଆମ ପ୍ରତିନିଧି ତନ୍ମୟ ପଣ୍ଡା।
ଆମେ ଆସି ପହଞ୍ଚି ଯାଇଛୁ ଜନତା ଗଣନାଟ୍ୟର ବହୁ ଚର୍ଚ୍ଚିତ ନାଟକ ଶାଗୁଣା ବସିଛି ଡେଣା ମଲେଇର ଯେଉଁ ମୁଖ୍ୟ ନାୟିକା ଭୂମିକାରେ ମୀନା ରୋଲ୍ କରୁଥିଲେ, ତାଙ୍କ ନାଁ ବଟକୃଷ୍ଣ ଜେନା। ସିଏ ବାସ୍ତବରେ ନାରୀ ନୁହେଁ, ବାସ୍ତବରେ ସିଏ ଜଣେ ପୁରୁଷ ବଟକୃଷ୍ଣ ଜେନା। ତାଙ୍କ ଘରେ ଆସି ପହଞ୍ଚି ଯାଇଛୁ ତିର୍ତ୍ତୋଲ ବ୍ଲକର ପଟିଲ ପଞ୍ଚାୟତରେ। ତାଙ୍କ ସହିତ ଆସନ୍ତୁ ସିଧାସଳଖ କଥା ହେବା। ଆପଣ ପରିଚୟ ଦିଅନ୍ତୁ।
ପ୍ରଥମେ ଓଡ଼ିଶା ଯାତ୍ରା ଦର୍ଶକଙ୍କୁ ମୁଁ ନମସ୍କାର କରୁଛି। ଆଉ ମୁଁ ତ ସେତେବେଳେ ନାରୀ ଭୂମିକାରେ ଅଭିନୟ କରିବାକୁ ବାଧ୍ୟ ହେଲି। ପ୍ରଥମେ ଆମ ଗ୍ରାମରେ ଗୋଟେ ଗୀତିନାଟ୍ୟ ହେଲା। ବୟସ ଆପାତତଃ ସେତେବେଳେ ମୋତେ ହେବ 12-13 ବର୍ଷ। ଗୀତିନାଟ୍ୟ ମହିଷାମର୍ଦ୍ଦିନୀ ଗୀତିନାଟ୍ୟରେ ମୁଁ ନାରଦ ଭୂମିକାରେ ଅଭିନୟ କଲି। ଆଉ ସେଇ ନାଟକଟି ଏତେ ଏଇ ଗାଉଁଲି ହିସାବରେ ଯେତିକି ପ୍ରଭାବ ପକାଇଲା, ତାପରେ ମୋତେ ଗୋଟିଏ ଯାତ୍ରା ପାର୍ଟିରୁ ଅଫର୍ ଆସିଲା। ସେ ହେଉଛି ହାତୀକନା, ଯିଏକି ମୋର ପ୍ରଥମ ଗୁରୁ ଶଙ୍କର୍ଷଣ ପଣ୍ଡା।
ସେତେବେଳକୁ ଆପଣଙ୍କ ବୟସ କେତେ ହେଇଥିଲା?
ବୟସ ହଁ 13-14 ଏମିତି ହେବ, 13-14 ବର୍ଷ। ପ୍ରଥମ ମୋର ସେଠି ଫାଷ୍ଟ ଗୋଟେ ନାଟକ ଷ୍ଟାର୍ଟିଂ ହେଲା ବରଣୀ କନ୍ୟା, ଯେଉଁଟାକି ଶଙ୍କର ପଣ୍ଡା ଥିଲେ ହିରୋ ଆଉ ମୁଁ ଥିଲି ତାଙ୍କ ପୁଅ। ପୁଅ ରୋଲ୍, ପୁଅ ଭୂମିକାରେ ଅଭିନୟ କଲି। ଆଉ ସେତେବେଳ ସମୟରେ ପୁରୁଷମାନେ ହିଁ ପୁଅ ଭୂମିକାରେ, ପୁରୁଷମାନେ ହିଁ ଝିଅ ଭୂମିକାରେ ଅଭିନୟ କରୁଥିଲେ। ତେଣୁ ମୋ ଚେହେରା ନେଇକରି ମୋତେ ବି ସେମିତି ଝିଅ ଭୂମିକାରେ ଅଭିନୟ କରିବାକୁ କୁହାହେଲା। ଆଉ ମୁଁ ବି ସେତେବେଳେ ପ୍ରଥମ ନାଟକ ଯିଏକି ମୋର ପୌରାଣିକ ନାଟକରୁ ଗୋଟେ ଝିଅ ଭୂମିକାରେ ଆରମ୍ଭ, ସମ୍ପୂର୍ଣ୍ଣ ମହାଭାରତ, ସେଥିରେ ମୁଁ ଉତ୍ତରା ଭୂମିକାରେ ଅଭିନୟ କଲି। ଏଇ ଭିତରେ ଜନତା ଗଣନାଟ୍ୟର ମାଲିକ ଆସିଲେ ମୋତେ ଦେଖିବା ପାଇଁ ଯେ କଲରୀ ଫୁଲ କିଏ କରୁଛି, ଭୁବନେଶ୍ୱର ସାରା ଚାଞ୍ଚଲ୍ୟ ସୃଷ୍ଟି ହେଉଛି, ଗୋଟେ ବଢ଼ିଆ ଝିଅଟିଏ ତୁଳସୀ ଗଣନାଟ୍ୟରେ କଲରୀ ଫୁଲ କରୁଛି, ଯିବା ଦେଖିବା। ଆଉ ତେଣୁ ଜନତା ଗଣନାଟ୍ୟର ମାଲିକ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ମହାନ୍ତି, ସିଏ ମୋତେ ସେଦିନ ରାତିରେ ଦେଖିକିରି ତା ପରଦିନ ତାଙ୍କ ମୁଣ୍ଡ ଗୋଟେ ଧଇଲା ଯେ ମୁଁ ଏଇ କଲରୀ ଫୁଲକୁ ହିଁ ମୋ ଜନତା ଗଣନାଟ୍ୟକୁ ବୁକିଂ କରିବି। ଏବଂ ତା ପରଦିନ ସେ କଳେ ବଳେ କୌଶଳେ ମୋତେ ଡକେଇଲେ। ମୁଁ ଗଲି ତାଙ୍କ ବସାକୁ। ଡେଲ୍ଟା 8 ନମ୍ବର ସେ ଥାନ୍ତି ଇଞ୍ଜିନିୟର। ମୁଁ ତାଙ୍କ ବସାକୁ ଗଲି ଏବଂ ମୋତେ ସେତେବେଳେ ମୋର ଦରମା ଥାଏ, ତୁଳସୀ ଗଣନାଟ୍ୟରେ ବାର୍ଷିକ ଦରମା ଥାଏ 1200, ମାନେ ମାସକୁ 100। ଆଉ ଇଏ ଜନତା ଗଣନାଟ୍ୟ ମୋତେ ସେତେବେଳେ ଦରମା କଲେ 2200, ବର୍ଷକୁ 2200। ଆଉ ଜନତା ଗଣନାଟ୍ୟରେ ମୋର ପ୍ରଥମେ ଯାଇ ପହଞ୍ଚୁ ପହଞ୍ଚୁ ଆମର ସ୍ୱର୍ଗତ ବିଜୟ ମିଶ୍ର, ସଂଳାପ ଚଳଚ୍ଚିତ୍ର ଯିଏ ଏବେ ଚାଲିଗଲେ, ସିଏ ତାଙ୍କର ପ୍ରଥମ ନାଟକ ମାୟା ମହଲ। ମାୟା ମହଲ ନାଟକ ମୁଁ କଲି, ଗୋଟେ ମୁଖ୍ୟ ନାୟିକା ନେତି ଭୂମିକାରେ ଗୋଟେ ଅଭିନୟ କଲି। ସେ ନାଟକ ଏତେ ପ୍ରଭାବ ପକାଇଲା ଜନତା ଗଣନାଟ୍ୟରେ ଯେ କି ଜନତା ଗଣନାଟ୍ୟ ପ୍ରାୟ ସେ ସମୟରେ, ସେତେବେଳ ସମୟରେ ମୋ ପାଇଁ କହିବାକୁ ଗଲେ 50% ସେଲ୍ କେବଳ ମୋତେ ଦେଖିବା ପାଇଁ। ଆଉ
ସବୁ ଯାତ୍ରା ଅଭିନୟରେ ସବୁ ଆପଣ ନାରୀ ଭୂମିକାରେ ହିଁ ଅଭିନୟ କରିଛନ୍ତି ନା ଅଲଗା କଣ?
ସବୁ ନାରୀ ନାଇଁ, ଅଲଗା ତ ପ୍ରଥମରୁ ଚାଲିଗଲା। ମୁଁ ପ୍ରଥମ ସେଇ ତୁଳସୀ ଗଣନାଟ୍ୟରେ କରୁଥିଲି ଯୋଗ ଜନ୍ମା ରାବଣ ନାଟକରେ ତରଣୀ ସେନ। ଆଉ ସେଇ କୋଠି ନିବଳ ପାର୍ଟିରେ, କୋଠି ନିବଳ ଯାତ୍ରା ପାର୍ଟିରେ ଥିଲି, ସେତେବେଳେ କରୁଥିଲି ଆମର ଛତ୍ରପତି ଶିବାଜୀରେ ଶିବାଜୀଙ୍କ ପୁଅ। ସେଇଠୁ ପୃଥ୍ୱୀରାଜ ନାଟକରେ ପୃଥ୍ୱୀରାଜ ପୁଅ, ଭୀଷ୍ମ ପ୍ରତିଜ୍ଞାରେ ଆଶିଷ ଭୀଷ୍ମର ଜଣେ ଚେଲା।
ଆପଣ କୋଉ ନାଟକଟି ଆପଣଙ୍କୁ ପରିଚୟ ଦେଇଥିଲା? ଆପଣଙ୍କ ବହୁ ଚର୍ଚ୍ଚିତ କୋଉ ନାଟକଟି?
ହଁ, ଚର୍ଚ୍ଚିତ, ମୁଁ ତ ସେଇ କଥା କହି ଆସୁଛି ବର୍ତ୍ତମାନ ଆପଣଙ୍କୁ ଯେ ଚର୍ଚ୍ଚିତ ନାଟକ ମୋର ମଝିରେ ବି ଗୋଟିଏ ନାଟକ ଜନତା ଗଣନାଟ୍ୟରେ ହେଲା, ଭିନ୍ନ ଏକ ରାମାୟଣ ଅନ୍ୟ ଏକ ସୀତା। ସେଥିରେ ସାବିତ୍ରୀ ଭୂମିକା, ଯିଏକି ସେ ଗୋଟିଏ ନାଟକ କେବଳ ମୋରି ପାଇଁ ସେ 18 ବର୍ଷ ସେ ଜନତା ଗଣନାଟ୍ୟରେ କଣ୍ଟିନ୍ୟୁ କଲା। ଏବଂ ସେ ନାଟକ ଯୋଉ କ୍ୟାମ୍ପରେ ହେଲା ସେଠି ମାନେ ଡବଲ ଶୋ।
ଯୋଉ ଆପଣଙ୍କ ଯୋଉ ଚର୍ଚ୍ଚିତ ନାଟକ, ଯୋଉ ବହୁ ଚର୍ଚ୍ଚିତ ନାଟକ ଶାଗୁଣା ବସିଛି ଡେଣା ମେଲେଇ, ଘରେ ଘରେ ପରିଚିତ ହେଲା, ସେତେବେଳେ ଆପଣଙ୍କ ଯୋଉ ଡାଇଲଗ ଥିଲା ସେଟା କଣ ଟିକେ ବିଷୟରେ କହିବେ କିଛି ଡାଇଲଗଟି?
ଡାଇଲଗ ତ ମୋର ସବୁ ସର୍ଟ ଡାଇଲଗ ସେଥିରେ। ଆଉ ସେତେବେଳେ ସେ ଭଏସ ବି ସେୟା ଥିଲା, ସେ ଚେହେରା ବି ସେୟା ଥିଲା, ସେତେବେଳେ ସାଉଣ୍ଡ ବି ସେୟା ଥିଲା ଏବଂ ଆର୍ଟିଫିସିଆଲ ଭଏସରେ ମୁଁ ସେ ଡାଇଲଗ ଗୁଡ଼ା କହୁଥିଲି, ଯୋଉ ଡାଇଲଗ ଏବେ ସୁଦ୍ଧା ସେ କ୍ୟାସେଟରେ ଭାଇରାଲ ହେଇ ଚାଲିଛି। ସେଇ ଭଏସ।
ଦର୍ଶକମାନଙ୍କୁ ଟିକେ କହିବେ?
ନାଁଟା ତାହେଲେ ମୀନା, ସେ ତ ଆରମ୍ଭ କରିଛନ୍ତି, ତାଙ୍କ ଭଏସ ତ ଅଲଗା, ମୁଁ ତ ସେଇଗୁଡ଼ା ଖାଲି କହୁଛି ଜଷ୍ଟ। ନାଁଟା ତାହେଲେ ମୀନା, ସେ ପଚାରୁଛନ୍ତି, ମୁଁ ମୋର ସେଇ ଟିକେ ଡାଇଲଗ ଯେ ସାର୍ ଆପଣ, ତାପରେ ସିଏ କହୁଛନ୍ତି ଭଲ ନାଚିଲ, ଆପଣଙ୍କର ଆଶୀର୍ବାଦ ସାର୍, ସତେ ଯେମିତି ଗୋଟାଏ ଆଞ୍ଜେଲ, ମାନେଟା ହେଉଛି ମୋର ମାନେ କଲେଜର ଗୋଟେ ସ୍ୱର୍ଗର ଅପ୍ସରୀ। ଆଉ ଏମିତିଆ ମାନେ ଏଇ ଡାଇଲଗ ତ କହିବାକୁ ଆଉ ବାଗ ଲାଗୁନି ମୋତେ। ଏମିତିଆ ସର୍ଟ ସର୍ଟ ଡାଇଲଗ ରହିଛି, ଆଉ ସବୁ ଯାକ ଭିକୁ ସେଠଙ୍କର ରହିଛି।
ଏବେ ଆପଣ କଣ କରୁଛନ୍ତି?
ମୁଁ ଆଉ କ'ଣ କରିବି, ମୁଁ ତ ଏଇ ରଙ୍ଗ କାମ ମଝିରେ ମଝିରେ ଟିକେ ଯୋଉଠି ସମୟ ମିଳେ କରେ, ଆଉ ବିଲବାଡ଼ି ଚାଷବାସ କରେ। ଇଏ ତ ଲକଡାଉନ ଆଜି 3 ମାସ ହେଇଗଲାଣି ଲକଡାଉନ, ଆଉ କୁଆଡ଼େ ତ ଯାଇ ଆସି ହଉନି। ମେନ୍ କଥା ମୋର ଯଦିଓ ଯିବାକୁ ମୋର ଇଚ୍ଛା ଅଛି, ଯାହା ଘରକୁ ଯିବି ଗୋଟେ କାମ କରିବାକୁ, ସିଏ ତ ଆଲାଉ କରୁନାହାନ୍ତି।
ଆପଣଙ୍କୁ କଳାକାର ଭତ୍ତା ମିଳିଲାଣି?
ନାଇଁ, କଳାକାର ଭତ୍ତାଟା ମିଳିନାହିଁ, କିନ୍ତୁ ଯେତିକି ଈଶ୍ୱରଙ୍କ ଆଶୀର୍ବାଦ ମୋର ମାଣେ ଏକରେ 1.5 ଏକର ଜମି ବା ଅଛି, ମୁଁ ପକେଇଥିଲି ସେଇ କାଳିଆ ଯୋଜନାରେ, ମୋର ମିଳିଲା ନାହିଁ। ମୋଦି ଯୋଜନାରେ ପକେଇଥିଲି, ମିଳିଲା ନାହିଁ। ଆଉ ନିର୍ମାଣ ଶ୍ରମିକରେ ପକେଇଥିଲି, 14 ମସିହାରେ ପଞ୍ଜୀକୃତ କରିଥିଲି, ତା ବି ପାଇଲି ନାହିଁ। ଆଉ କଳାକାର ଭତ୍ତା ତ ଆଜି ପର୍ଯ୍ୟନ୍ତ ପାଇନାହିଁ।
ଏବେ ଆପଣ ଚଳୁଛନ୍ତି କେମିତି?
ଚଳୁଛି କିଛି ତ ଚଳିବା ପାଇଁ ସୁଯୋଗ କିଛି ପାଉନି। ଆଉ କ'ଣ ଏଇ ଯାହା ଥିଲା ପୁରୁଣା ଧାନ ଗଣ୍ଡାଏ କି ମୁଗ ଫୁଗ ଗଣ୍ଡା ଏମିତି ଥିଲା, ସେଇଆକୁ ତ ଚଳୁଛି। ଆଉ କ'ଣ କରିବି, ଏମିତି କିଛି ତ ଉପାୟ ପାଉନି ଚଳିବା ପାଇଁ। ବର୍ତ୍ତମାନ ବହୁତ ଦୟନୀୟ ଅବସ୍ଥାରେ ଅଛି, ବହୁତ କଷ୍ଟ ବି ହେଲାଣି। ଆଉ ପୁଅ, ଗୋଟିଏ ପୁଅ ବାହାରେ ବି ରହିଛି, ଆସିପାରୁନି, ଦୁଃଖରେ ଅଛି।
କଣ ଦାବି ରଖୁଛନ୍ତି?
ଦାବି ମୁଁ ଏତିକି ରଖୁଛି, ଯେମିତି ଆମର ସରକାରଙ୍କର ସାହାଯ୍ୟ ସହାନୁଭୂତି ଯେମିତି ଗୋଟେ କଳାକାର ପ୍ରତି ମିଳୁଛି, ମୋତେ ସେତିକି ମିଳିଲେ ମୁଁ ଉପକୃତ ହେବି।
ତେବେ ଦେଖିବାକୁ ବାକି ରହିଲା ବଟକୃଷ୍ଣ ଜେନା ଓରଫ ମୀନା ଅଭିନୟରେ ଯିଏ ଥିଲେ ତାଙ୍କୁ କେବେ ସରକାରୀ ସହାୟତା ମିଳିବ।